ସାଙ୍ଗମାନେ, ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ତ ମୋର ଫେଭରାଇଟ୍ ପିସ୍ଟା। ଆଉ ଭଲ ଟେଷ୍ଟ ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆମ ଏପଟେ ବହୁତ ଜୋର ବର୍ଷା ହେଉଛି। ଆପଣମାନେ ବର୍ଷା ହେଉଛି ନା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏ ବର୍ଷା ପାଗକୁ ଟିକେ ଚିକେନ ମାଡ଼ ନହେଲେ ହେବନି। ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଠିକ୍ ରହିଛି, ବେଳେ ଖରା ବି ଆସୁଛି। ଆଜି ପାଗଟା ଏମିତି ପୁରା ଦେଇଛି, ପୁରା ବର୍ଷା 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 ବି ଦୁଇ ତିନି ଥର ହେଇଗଲାଣି, ଟର୍ମ ବାଇ ଟର୍ମ ହେଉଛି। ଆଉ ମୁଁ ଏବେ ମାର୍କେଟରୁ ଫେରିଲି। ଏଇ ଜାଗାଟା ଟିକେ ଆମର ପାଣି ହେଇଯାଏ। ବର୍ଷା ହେଇଛି ଜୋରସେ, ପାଣି କେତେ ଆଡ଼େ ହେଇଛି ଦେଖିପାରୁଥିବେ। ସାଙ୍ଗମାନେ, ଆମ ଆଡ଼େ ତ ପ୍ରବଳ ଜୋର ବର୍ଷା। ଆପଣଙ୍କ ଆଡ଼େ ହେଉଛି ନା ନାହିଁ ଟିକେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖିପାରୁଥିବେ କିନ୍ତୁ ପାହାଡ଼ରୁ ଧୂଆଁ ବାହାରୁଛି। ବହୁତ ବର୍ଷା ହେଇକି ଯାଇଛି, ଏବେ ଟିକେ କମିଛି ବୋଲି ମୁଁ ଯାଇକି ଚିକେନଟା ଆଣିଲି। ଆମର ଏଠି ଭାତ ତ ବସିଯାଇଛି, ଆଉ ଏପଟେ ଆଳୁ ବି କଟା ହେଇଯାଇଛି, ରସୁଣ ଚୋପା ଛଡ଼େଇ ହେଇଛି। ଆଉ ଚିକେନ ତ ଏଠି ଆସିକି ଅଛି। ଆଉ ଚିକେନଟା ରୋଷେଇ ହେବ ପୁରା ଦେଶୀ ଷ୍ଟାଇଲରେ।
କ'ଣ ରୋଷେଇ? କଙ୍କଡ଼ା ତରକାରୀ ଥିବ ଆଉ।
ଟମାଟୋ ପିଆଜ କଟା ଚାଲିଛି। ଏବେ ଆମର କଡ଼େଇରେ ତେଲ ପଡ଼ିଯାଇଛି, ଆଳୁଟା ଛଣା ହେବ। ଆଉ ଏପଟେ ଭାତ ବି ହେଇ ଆସିଲାଣି। ଆଳୁ ବର୍ତ୍ତମାନ ଭଜା ଚାଲିଛି। ଆମ ଭଦ୍ରକ ଲୋକଙ୍କର ଆଜ୍ଞା ଆଳୁ ଟିକେ ଚିକେନ ନ ପଡ଼ିଲେ ହେବନି। ଆମର ଚିକେନ ଟିକେ ଆଳୁ ପଡ଼ିଲେ ଆମକୁ ଶାନ୍ତି। ଏପଟରେ ଚିକେନ ଧୁଆ ହେବ। ପିଆଜ ସାଙ୍ଗମାନେ ନାଲି ହେବା ଭାଜିବା, ନାଲି ହେବା ପର୍ଯ୍ୟନ୍ତ। ଆଉ ଚିକେନ ତ ଆମର ଏ ଦେଖିବେ ଲେଗ୍ ପିସ୍ ଆସିଯାଇଛି ଗୋଟେ, ସେଠି ଅଛି। ଆଉ ଭାତ ଗଳା ବେଳୁ ଆଜି ମୋର ହାତ ଫୋଟକା ହେଇଗଲା। ତିନିଟା ଆଙ୍ଗୁଳିରେ ପଡ଼ିଛି ପେଜ, ଦେଖିବା କ'ଣ ହେଉଛି। ଜଳୁଛି ବହୁତ ଜୋରେ। ସାଙ୍ଗମାନେ, ଦେଖିପାରୁଥିବେ ପିଆଜ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା ତା ଠେଇଁ ଅଦା ରସୁଣ ପେଷ୍ଟ। ଏବେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିବ। ଜିରା ଅଲରେଡ଼ି ଗୋଟା ଜିରା ବଟା ହେଇଥିଲା, ଖାଲି ହଳଦୀ ଲଙ୍କା ପଡ଼ିବ। ଆଉ ଆମର ଚିକେନ ମସଲା ତ ଚିକେନ ପାଣି ଅଂଶ ମଲା ପରେ ମୁଁ ଚିକେନ ମସଲା ପକାଏ, ଯେଉଁଟାକି ଭଲ ଟେଷ୍ଟ ଦିଏ। ପାଣି ହାଲକା ଦେଇଦେବା। ଏବେ ପକାଇଦେବା ଚିକେନ। ନଠି ପିସ୍ଟା। ସାଙ୍ଗମାନେ, ଆମ ଆଡ଼େ ତ ପ୍ରବଳ ଜୋର ବର୍ଷା, 2 ଦିନ ହେବ ବର୍ଷା ଲାଗି ରହିଛି। ଆଉ ବର୍ଷା ପାଗକୁ ଚିକେନ ମାଡ଼ଟା ଆଜି ହେବ। ରୋଷେଇ ତ ଚାଲିଛି, ଦେଖିବା କେତେ ବାଟ ପହଞ୍ଚିଲା ରୋଷେଇ।
ଏବେ ସାଙ୍ଗମାନେ, ଏବେ ଆମେ ପକାଇବା ଚିକେନ ମସଲା। ଚିକେନର ପାଣି ଅଂଶ ଟିକେ ମଲା ପରେ ଚିକେନ ମସଲା ପକାଇବା, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଯିବ। ତାପରେ ଆମର ଛଣା ହେଇଥିବା ଆଳୁ ବି ପକାଇଦେବା। ଦିଅ, ପାଣି ଦେଇଦିଅ। ଲେଗ୍ ପିସ୍ଟା ଅଡ଼ୁଆ କରୁଛି। ଏବେ ସାଙ୍ଗମାନେ ତ କଷା ହେଇଗଲାଣି, ଏବେ ଦେଇଦେବା ଟିକେ ପାଣି। ସାଙ୍ଗମାନେ, ଏବେ ଆମର ପାଣି ଦିଆହେଇଗଲା, ଏବେ ଢାଙ୍କିଦେବା, ପୁରା ଫୁଟିବାକୁ ଦେବା ତରକାରୀକି। ଆମର ଚିକେନ୍ ହେଇ ଆସିଲାଣି, ଏବେ ଆମେ ଗରମ ମସଲା ପକାଇଦେବା, ତାପରେ ବନ୍ଦ କରିଦେବା। ଆଉ ଟିକେ ଝୋଳ ରଖିବା, କାରଣ ଆମେ ଭାତରେ ଖାଇବା ନା, ଆଉ ଆଳୁ ପଡ଼ିଛି, ଟିକେ ଝୋଳ ନହେଲେ ଆଉ ବାଗ ଲାଗିବନି। ପକା ଗରମ ମସଲା। ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇ ସରିଯାଇଛି, ବର୍ତ୍ତମାନ ଧୁଆ ଧୁଇ ଚାଲିଛି। ପୁରା ସବୁ ଧୁଆ ଧୁଇ ସରିଲା ପରେ ଆମେ ଖାଇବା। ଚିକେନ୍ ରୋଷେଇଟା ଆମର ସରିଗଲା, ତାପରେ ଏବେ ଧୁଆ ଧୁଇ ଚାଲିଛି ଆଉ ଖାଇବା। ଆଜି ମୋର ଅଛି ନାଇଟ୍ ସିଫ୍ଟ ଡ୍ୟୁଟି ଯିବି। ସାଙ୍ଗମାନେ, ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆଉ ଏଇଟା ତ ମୋର ଫେଭରାଇଟ୍ ପିସ୍ଟା। ଆଉ ଆଜିର ଖାଇବା ଚିକେନ୍, ଭାତ ଆଉ ସାଲାଡ଼। ଭଲ ଟେଷ୍ଟ ଅଛି।